ଏଟା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
କିଛି ତ ଖାଇଲାନି।
Right hand, left hand, right hand, left hand. ତାଳି ତାଳି ତାଳି।
ଛାତୁ ନାକ ଟିକେ, ଛାତୁ ନାକ ଟିକେ, ନାକ ଟିକେ, ହଁ, ଛାତୁ ନାକ ଟିକେ, ଛାତୁ ନାକ ଟିକେ, ଛାତୁ ନାକ ଟିକେ, ଛାତୁ ନାକ ଟିକେ।
ମାମିନା, ସକାଳୁ ସକାଳୁ ପୁରା ଗୋଟେ କାମରେ ଲାଗିଯାଇଛ ଆଉ ନା କଣ?
କଣ କରିବା, ଓଳାଓଳି କାମ ଦେଖୁନୁ।
ଏ କଙ୍କଡା ଓଳଉଛ, ନଖ ଭିତରେ ସବୁ ରହିଯିବ।
ହଉ, ଭାଙ୍ଗିବ ଯଦି ତମେ ଦବ ଦି ଜଣଙ୍କ ଶାଶୁ ବୋହୂ ଯାକ। ମତେ କାମରେ ପକେଇଛ।
ଏତେ ଟଙ୍କା ଦେଇକି ଲଗେଇକି ଆସିଛ। କଙ୍କଡା ନାଁ କଣ?
କଙ୍କଡା ନା, କଙ୍କଡା ନାଁ ହଉଛି ମାମିନା।
ମାମିନା ବୋଲି ଗୋଟେ କଙ୍କଡା ମାଛ?
ମାମିନା ଛଡଉଛି, ମାମିନା ଛଡଉଛି। ଓହୋ, କଙ୍କଡା ନା କଙ୍କଡା ମୋ ବୋଉ ପଚାରିଲେ ମୋ ବୋଉ କହିବ।
ଆଉ ତୁ କଣ ରବର ଇଏ କରିଦଉଛୁ?
ଆଉ କଣ କରିବି?
ଏଇଟା ରଖୁନୁ, ମୁଁ ମୁଣ୍ଡ ବାନ୍ଧିବି।
ବେଣୀ ପକେଇବୁ?
ହଁ, କେଡ଼େ ସୁନ୍ଦର ହେଇଛି କଙ୍କଡା।
ଇସ୍, କଙ୍କଡା ଗୁଡା କେଡ଼େ ସୁନ୍ଦର କଲା, ରବର ଗୁଡା ରଖିଦେବ ପାଇଁ ଫାଷ୍ଟ କହୁଛି। ବାଗେଇ ଗୁଡା ଯେ ଗୋଟେ ତରକାରୀଟା ହବ।
ତାପରେ ଗୋଟେ ପନିଶମେଣ୍ଟ ଦିଆହବ ଆଉ।
ବାଗେଇକି ହବ ଆଉ କଣ ଦବୁ ଆଉ। ହଁ, ବାଗେଇକି ଦବୁ ମତେ। ଆଜି ଆଗେ ମୋର ଛାତି କଲିଜା ମୋର ଖାନିକି ପୋଡା ଜଳା ବାହାରୁଛି।
ଦେଖ, କଙ୍କଡା ଦେଖୁଛ ତ କୋଉ ଭଳିଆ ପୁରା ମଞ୍ଜି। ଆଜି ବାଗେଇ ଗୋଟେ କଙ୍କଡା ଝୋଳଟା ହବ, ଗରମ ଭାତ ଟିକେ ହବ, ଆଜି ମୋ ବୋଉ ଖାଇବ। ଆଜି ଆଉ ପନିଶମେଣ୍ଟ କିଛି ଦେବିନି, ମୋ ବୋଉର ଆଜି ରୋଗ ବାହାରି ପଡିଛି।
ନାଇଁ, ତମେ ଦବନି କହୁଛ ମାନେ ନିହାତି ଗୋଟେ ଦବ।
ନା ନା, ଆଜି ମୁଁ କିଛି ଜାଣିନି, ସତ କଥା କହୁଛି।
ମାଉସୀ ଆଇଥିଲା ଯେ ଲୁଣ ପାଣି ଦେଇଛ ତାର, ଆଜି ଆଗେ ତାର ଛାତି ପୋଡୁଛି।
ମାଉସୀର ଦେହ ପୁଣି ଖରାପ ହେଲା, ସେ ପୁଣି ପଳେଇଲା ଲାଷ୍ଟ ଘରକୁ।
ଆଉ ତାର ଆଜି ଇଚ୍ଛା ଥିଲା କଙ୍କଡା ଟିକେ ଖାଇଥାନ୍ତା, ଆଜି ମଉସା ଯୋଗୁଁ ସେ ପଳେଇଲା।
ପୁରା କଙ୍କଡା ଛଡାରେ ମାଷ୍ଟର ନା କଣ?
ଭାବୁଛି ଦୋକାନଟା ପକେଇବି ଏମିତି ମାଛ ଦୋକାନଟା, ମାଛ କାଟି କଙ୍କଡା ଏମିତି ଓଳେଇକି ଦେବି, ଯିଏ ନବା କଥା ଆସିବ ଏଠିକି। ଖାଇପାରିବ ତ ଆଜି କଙ୍କଡା ତମେ?
ମୋ ବେଳାଟି ଆଜି ଖରାପ ବା।
କଙ୍କଡା କେତେ ହେଇଛି।
କେତେ ଶାନ୍ତଶିଷ୍ଟ ଛୁଆଟା ଆମର ବସିଛନ୍ତି।
ହଁ, ଏଇଠି।
ନଡିଆ ଫୁଲଟେ ବାନ୍ଧିକି ହେଇଠି ଶାନ୍ତଶିଷ୍ଟ।
ସେ କୋଉଠିକି ଆଉଛି ଖାଲି ତୁ ଅନେଇଥା, ତା ମାକୁ ଛାଡିକି ସେ କୋଉଠିକି ଆଉଛି ଦେଖ ଆଗ।
ହେଇଠି।
ଏଇଥା ରହ, ତା ମା ଆଡେ ଗଲା, ଯାଉ ସେ କୁଆ ଯାଉଛି।
ସେ ପାଣି ହାଣ୍ଟିବ।
ପାଣି ଖିଆ କରୁଛି।
କଣ ପେଟେଇ ବଇଲେଣି?
ମୋ ବୋଉ ପାଖରେ ଯାଦୁ ଅଛି ବା, ତା ପାଖରେ ସବୁ ପିଲା ହାଜର।
ଏଇଟା ଘିରି ଘିରି।
ସବୁ ପିଲା ତା ପାଖରେ ହାଜର, ଶାନ୍ତ।
ଏଇଟା ମୋର କାଇଲ, ମୋର ପୁନେଇ, ଏଇଟା ମୋର କେଟି କାଇଲ, ଏଇଟା ମୋର କାଇଲ, ମୋର କେଟଲି।
ପପି ଦଉଛନ୍ତି।
ଏଇଟା ମୋର ଇଟଲି କାଇଲ, ପପି ଦେଲେ ମତେ।
ମୋ ଶାଶୁ ନାକ ଟିକେ କହିଲ।
ଟିକେ ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ। ଓହୋ, ଛାତି ନାକ ଟିକେ ମୋର। ହଁ ଲୋ, ଏତିକି ଦିଅ ନା ପପି। ହଁ ଲୋ, ମତେ କେତେ ଗେଲ କରିକି ମୋ ରାତିରେ ତେଲ ବାହାର କରିଦଉଥିଲ ମା, ମୋ ପାଖରୁ ଛାଡିକି ଯାଉନୁ, ପେଟ ଉପରୁ ରହୁଛୁ।
ହଗି ମୁତିକି ରହୁନି।
ହଁ ଲୋ, ଏ ହାତୀଟା ତ ଅମୃତରେ ବାଡେଇକି ଆସୁଛି, ପାଦୁକ ପାଣି ଦଉଛୁ ଲୋ। ଏ ମା, ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ, ନାକ ଟିକେ, ହଁ, ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ, ଛାତି ନାକ ଟିକେ। ଆୟୋ ମା, ଟିକେ ଯାଉନ, ମୋ ଗେଲ କରେ ନା ଲୋ।
ଇଏ ବାପା।
ଗେଲ କର ନା, ଶୁଖିଲା ଗେଲ।
ଇଏ ବାପା।
ଏଇ ମାମା, ମାମା।
ନା, ମାମା ବା।
ଏଇ ଏଇ।
ପଚରାଉଚରା ନାହିଁ।
ଯା, ମମିକି ପପି ଦେ। ଧରି ପକେଇ, ଧରି ପକେଇ। ଏ ଆଗରେ ପାଟି ନାଗିବ ତାର।
ଓଇ ବାବା, ହାତର ତେଲ ଫେଲ ପଡିଯାଉଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାମିନା, ଆଜି କଣ ପନିଶମେଣ୍ଟ ପୁରା ବାଗେଇକି ଦବ ବୋଧେ, ମଝିରେ ବସିଛ ନା କଣ?
ନା, ଆଜି ମୁଁ କିଛି କହିବିନି।
ନାଇଁ।
ତମେ ଭଲ ପନିଶମେଣ୍ଟ ଦଉଛ ନା।
ପନିଶମେଣ୍ଟ ଦବୁନୁ।
ମୁଁ ଆଇଟମଟା କହିଦେଉଛି, ତମେ ତ ପନିଶମେଣ୍ଟ କଥା, ତମେ ପନିଶମେଣ୍ଟ ଦିଅ, ମୁଁ କହିବି। ମୋ ବୋଉର ଦେହ ଦିନ ଖରାପ ହେଇଗଲା, ମୁଁ ଆଉ ଦେଇପାରିବିନି। ମୁଁ କହିଦଉଛି, ମୁଁ ଟିକେ କହିବାକୁ ପଡ଼ିବ, ମୁଁ କହିଦେଉଛି।
ହଁ, କହିଦିଅ।
ଭାତ ହେଇଛି, ଗରମ ଭାତ। ଏଇଟା ହଉଛି କଣ? କଳଙ୍ଗ ଶାଗ, ଆଉ ଏଇଟା କାନ୍ଦିଆ, ଏଇଟା ଚୁନା ମାଛ, ମୋ ଫେଭରେଟ୍। ଆଉ ମୋରି ପାଇଁ ଆଉ ଥୁଆ ହେଇଛି, ଆଉ ସମସ୍ତେ ଆଉ ଏମାନେ ଖାଇବେନି।
ଆମେ ଖାଇ ଦେଇଛୁ ଆଗୁଆ।
ଆଉ ଏଇଟା ହଉଛି କଙ୍କଡା ଝୋଳ।
ତ ଆଜି କଣ ସାଧା ସିଧା ଖାଇଦବା? ତାଙ୍କ ମନ ଭିତରେ ଟୋଟାଲି ନାହିଁ ସିମ୍ପଲ ଖାଇବା।
ମୋ ନା କିଛି ମୁଁ ତ କହିବି।
କଣ କରିବା, ତୁ କହୁନୁ, ସିଏ କଣ କହିବ? ସିଏ ତ ନାଇଁ କରିଛି।
କହିଲେ ମୋ ନା ସବୁବେଳେ ହଉଛି।
ହଁ।
ଲୋପମା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି, କିନ୍ତୁ ଆଜି ମାମିନା ପନିଶମେଣ୍ଟ ଦେବେନି, ନାହିଁ କରିଛନ୍ତି। ଯଦି ଆମ ଭିତରୁ କିଏ ହାରିଲା, ବୋଉ ହାରିଲେ କି ମୁଁ ହାରିଲେ, ମାମିନା ଟୋଟାଲି ଆଜି ପନିଶମେଣ୍ଟ ଦେବେନି।
କିନ୍ତୁ ପନିଶମେଣ୍ଟ ଦିଆହବ, ଯିଏ ବି ଦଉ ନା ନାହିଁ। ତାମାନେ କଣ ନାହିଁ ଆମେ ମାନେ ଭଲ ମାନେ ଖରାପ ଜାଗାଟେ ଭଲ ଜିନିଷ ଆଣିକି ଖାଇଦେବୁ କି ଦେଇଦେବୁ? ତମେ ଦିଅ, ମୁଁ କିଛି କହିବି।
ହଉ ଚାଲ, ସମସ୍ତେ ଖୋଜୁଥିଲେ, କହିଲେ ଦିଦି ଆସିଲେ ଟିକେ ମଜା ହଉଛି ଭିଡ଼ିଓରେ। ଇଏ କଣ?
ଆଉ ମୁଁ ପୋଜିସନ ନେଇଯାଇଛି।
ଆଉ ମାନେ ସେ କାଲିର ଦିନକୁ ପଳଉଛନ୍ତି ଏକାଥରେ।
ମୁଁ ଟିକେ ପୋଜିସନ ନେଇଯାଉଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। 1, 2, 3, ଷ୍ଟାର୍ଟ। ମାନେ ପୋଜିସନ ଉପରେ ଖାଲି ପୋଜିସନ।
ହାରାହାରି କଥା କୁହନି, ଯାହା ହଉଛି ହଉ।
କଣ ଲାଗୁଛି କଙ୍କଡା?
ବହୁତ ଟେଷ୍ଟି ହେଇଛି।
ହଁ, କୁକୁଡ଼ା ଖା।
ଆମ ବୋଉ ଯଦି ହାରିବେ ଆଜି ପନିଶମେଣ୍ଟ ନାହିଁ।
ଆଜ୍ଞା।
ନାଇଁ, ତାଙ୍କୁ ଛାଡ ଆଜି, ତାଙ୍କ ଦେହ ଖରାପ ହେଇଯାଇଛି ସେଦିନ।
ଦେହଟା ଖରାପ ହେଇଗଲା, ଯୋଉ ଦେଲି ଦେଲି ଲଙ୍କା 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 ନେନୁ। ହଉ ହଉ। ଲଙ୍କା ପାଣି, ମୋ ମାଉସୀ ପିଲା ଲୁଣ ପାଣି, ଲେମ୍ବୁ ପାଣି ରହିଗଲା, ଖାଇକି ଦେହ ଖରାପ ହେଇଛି ମୋର। ସେଥିପାଇଁ ମୁଁ ଆଉ ଦେବିନି। ଦିଅନ୍ତୁ ନ ଦିଅନ୍ତୁ, ଦେଖିବା ଏତେ ପନିର ନଉନି, ଦେଖିବା ସବୁ।
ପଲିସି କଣ ଦିଅ, ଯାହା ଦିଅ, ଆଉ ଖାଉଛୁ ତ ଆଉ କଣ କରିବି? ଜାଣି ଜାଣିଆ କି ହାରେ କି? ସମସ୍ତେ ସେ କରନ୍ତି ଚେଷ୍ଟା ଜିତିବାକୁ। ସେମିତି ଯଦି ଖାଇବା ଟିକେ ଏପଟ ସେପଟ ହେଇଯିବ, ହାରିଯିବ, ଆଉ କଣ? ମୁଁ ତଳେ ବସିଲେ ହାରିବି, ଖୋଲା କଥା। ମୁଁ ଚକା ପକେଇ ବସିପାରେନି।
ନିଜେ କହିଲା ତଳେ ବସି ଖାଇବା।
ନା, ତମ ଟେବୁଲ ଜାଗା ହଉନି ଆଉ।
ତାହେଲେ ଆମେ ଖଟ ନେଇ ଆସିଯିବ ନା, ଆମେ ଖଟ ନେଇ ଆସି ଖଟ ବସି ଖାଇବା। 1, 2, start.
ତୁ ଷ୍ଟାର୍ଟ କରୁଥା, ଆମେ ଖାଇବୁନି ଅଧା।
କଙ୍କଡ଼ାର ଲୋକଗୁଡ଼ା କଣ ଦେଖିକି ଆଣନ୍ତି କେଜାଣି, ତମେ କଣ ଖାଇବ ବୋଲି, ଖାଲି ହାଡ଼ ଗୁଡ଼ା।
ଏଇ କଙ୍କଡ଼ା ନରମ ଲାଗୁଛି ତ, ଏଇଟା ନରମଟା। ଆଉ କଙ୍କଡ଼ା ତ ହାଡୁଆ ଆଉ।
ତମର ଦିଟା ଜିନିଷ ମୋର ଅଧିକ।
ଆମେ ସକାଳେ ଆମେ ସକାଳେ ଖାଇନଥିଲୁ।
ଖାଇପାରିବେନି। ସକାଳେ ସକାଳେ ଜଳଖିଆ ଖାଇନି, ଜଳଖିଆ ମେଞ୍ଚେ ଖାଇ ଆସିଛି ବାହାରୁ।
ଆମେ ପଖାଳ ଖାଇଥିଲୁ।
ଖାଲି ଏକୁଟିଆ ଖାଇପାରିବନି।
ଜଳଖିଆଟାକୁ ଭାତଟା ଛାଡ଼ିବ, ଆମକୁ ତ ଏତେ ଭୋକ ହେଇନି।
ସେଇଆ।
ମୁଁ କଙ୍କଡ଼ା ଆଉ ଖାଇପାରିବିନି। ସିଝିଗଲା।
ମୁଁ କେହି ଖାଇବୁନି।
ଆଉ ମୋ କଙ୍କଡ଼ା କାହିଁକି ଲୋ?
କଙ୍କଡ଼ା ଖାଇବା ଠିକ୍ ଜାଗାରେ ନାହିଁ। ସେ ଖାଆନ୍ତି ବୋଲି କଣ ଚଳି ଚଳି ଏମିତି କଣ କମଳା ଖାଇବୁ, ଚୋପା ଚୋପା ଖାଇବନି।
ନାଇଁ, ତା କଙ୍କଡ଼ା ଆଉ ତାଟିଆରେ ନାହିଁ। ଖାଇଦେ, କଙ୍କଡ଼ା ଖାଇବୁନି ହାରିବୁନୁ କି? ଖାଇଦେ।
ହାରିଗଲେ ପନିଶମେଣ୍ଟ ନେଇଯିବି ସିନା, ମୁଁ କଙ୍କଡ଼ା
ନାଇଁ ନାଇଁ, ହାର୍ଡ ଜିନିଷ ତ ଅଧିକ ଖରାପ ହବ।
ହଁ, ଦିଅନ୍ତୁ।
ନା, ମୁଁ ଦେବିନି। ଡରି ଯାଉଛନ୍ତି କଣ ବୁଝିପାରୁନି। ନା ନା, ଦେବିନି।
ନେଇ ଆଣ ଏଠୁ ଯୋଡ଼େ କଙ୍କଡ଼ା।
ହଁ, ସେଦିନ ସେ ଆଉ 4 ଦିନ ଅବସ୍ଥା ଦିଅ, 3 ଜଣିକିଆ ଆଜି ଜୋର ଯାର ମୂଳ ତାର।
ହୁଁ।
ମୁଁ ଖାଇଦେବି ଆଉ।
ତାହେଲେ ଯାରେ।
ଏ ବୋଉ, କଙ୍କଡ଼ାଟା ଖାଇଦଉନ।
ରମ ଖାଇସାରେ।
ଖାଇଦବ, ଖାଇଦବ।
ମୁଁ ଖାଇଲେ ଖାଇବି ନା କଣ କରିବି?
ପନିଶମେଣ୍ଟ ନେବି ପଛେ, ତମ କଙ୍କଡ଼ାଟା ନେଇଯାଅ, ମୁଁ ଖାଇପାରିବିନି।
ଠିକ ଅଛି, ମୁଁ ରମ ପୁଳା ପୁଳା ଖାଉଛି ଭାତ।
ମୁଁ ଗୋଡ଼ଟା ଖାଉଛି, ମତେ ଘଣ୍ଟାଟେ ଲାଗିଲାଣି, ମୁଁ କଙ୍କଡ଼ା କି କଣ ଖାଇବି?
ଆଉ ଯୋଉ ଚାଲି ଚାଲି ଯୋଉ କଙ୍କଡ଼ା ହଉଥିଲା ଥରେ, ସେଇଟା ଟାଣୁଆ ନଥିଲା ନା?
ସେଇଟା ଅଧିକ ଭଲ ପେକେ ପେକେ ଖାଇ ଦଉଥିଲା ମଣିଷ ତ।
ସେଇଟା ମାଂସଟା ତାର ଥିଲା ଆଗକୁ। ହଁ, ସେଟା ଗାଁକୁ ଯାଇଥିଲେ।
ଖାଇବୁ?
ଆଉ ଆଣନା, ଆଉ ଖାଇବିନି ଏରା। ସତରେ ଯୋଉ ଚକା ପକେଇଲେ ଖାଇବା ଲୋ, କେତେ ଚେଷ୍ଟା କଲେ ହେଲେ ହଉନି ଲୋ।
ଆଜି ଖାଇବାଟା ଏତେ ସୁନ୍ଦର ଲାଗିଲା।
ଥାଳିରେ କାହିଁକି କହୁଛି? କହିଲା ଏତେ ସୁନ୍ଦର, ଇଏ ଜାଣିକି ଆଜି ପଖାଳ ଖାଇଲାନି।
Right hand, left hand, right hand, left hand. ତାଳି ତାଳି।
ବୋଉ, ତମେ ଏଇଟା ନେଇଯାଅ, ମୁଁ ତମର ପନିଶମେଣ୍ଟଟା ନେଇଯିବି, ମୋର ସଇଲାନି ଆଉ।
କଙ୍କଡ଼ା ଗୁଡ଼ା ତୁ ଖାଇବୁନୁ?
ମୁଁ ନେଇଯିବି, ବୋଉଙ୍କର ନେଇଯିବି ଯ।
ଆଜି ମଠ ଆଉ କଙ୍କଡ଼ାଟା। ହେ ପ୍ରଭୁ, ଆଜି ପଲିସି କଣ୍ଟ୍ରୋଲ ଟିକେ ତ୍ରାହି ପାଇଲା ମଣିଷ।
କିନ୍ତୁ ଜଲ୍ଦି ଜଲ୍ଦି ଖାଇଦେବ, ସେଇଥିରେ ନେବେନି ଆଉ।
ଖାଉଛି।
ପଡ଼ିଗଲା କଙ୍କଡ଼ା।
ଆଜି ମାଉସୀଟା ଥରେ ଭଲ ହେଇଥାନ୍ତା।
ସିଏ?
ହଁ, ସେ ଖାଇ ନଥାନ୍ତା ହେଲେ ତାର ମଠ ହେଇଥାନ୍ତା।
ବସିଲି ମନା ହେଲା।
ତାର କଙ୍କଡ଼ା ମଠ ହେଇଥାନ୍ତା।
ଆଉ ମାଉସୀଟା ପଳେଇଲା ଆଉ ନହେଲେ ଲଙ୍କା ପାଣିଟା କଣ ନିମ୍ବ ପାଣିଟା ଥିଲା। ମୋର ତ ସଇଲା, ମୋର ସଇଲା। ଆଉ ମାନେ ମୋ ଭାଉଜ ଯିଏ କହିବାକୁ ଗଲେ ହାରିଛନ୍ତି ହେଲା ସିଏ। ମୋ ବୋଉ ଜିତିଛି ନା କଣ ଏମିତି ହେଇଥିଲା କଥାଟା, ମୁଁ କନଫ୍ୟୁଜ। ମାନେ ଶାଶୁ ଆଜି ବଞ୍ଚା ବଞ୍ଚି କରିବେ ବୋଲି ଇଏ ଗୋଟେ କଙ୍କଡ଼ା ଫାଳଟା ନେଇ ସେପଟେ ଫୋପାଡ଼ି ଦେଲେ, ସେପଟେ ଲାଷ୍ଟ ତାର ହାତ ଦେଲା। ମୋ ବୋଉ ହିଁ ହାରିଥାନ୍ତା ହେଲା। କହିଲା ନା ଆଜି ବୋଉ ମୁଁ ଆଜି ହାରିଯିବି, ତମେ ଖାଲି କଙ୍କଡ଼ା ମନେ ଖାଇଦିଅ, ମୁଁ ଖାଇପାରିବିନି। ଏବେ ମୋ ବୋଉର ସଇଲା, କହିବାକୁ ଗଲେ ମୋ ବୋଉ ହାରିଥିଲା।
ଦେଖେ, ମୁଁ ସେତିକି ତପସ୍ୟା ମୁଁ ସେତିକି ତପସ୍ୟା କରିଥିଲି, ମୁଁ ସୁନା ନାକି ବୋଉଟିଏ ପାଇଛି, ମତେ ଆଜି ସେ ବଞ୍ଚେଇ ଦେଲା।
ପନିଶମେଣ୍ଟ।
ତୁ ତ ମତେ ମାରି ଦଉଛୁ।
ସୁନା ନାକି ବୋଉଟେ ପାଇଥିଲେ, ସେ କାଲି ମତେ କହିଲେ ଏଇ ଲଙ୍କା ଟିକେ ଏତିକି ଏତିକି ବାଟ, ଏଇ ପତ୍ର ଦିଅ।
କେବେ କେବେ ମୋ ବୋଉ କହିବନି, କେବେ ସେ ଟୋଟାଲି କହିବନି। ସିଏ ମତେ ଲଙ୍କା ଦବା ପାଇଁ ଡରୁଥିବ, ସିଏ ଏରା କେବେ କହିବନି।
ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୋ ଭାଗ୍ୟରେ ଅଛି କପାଳ ଲେଖନ କେ କରିବ ଆନ।
ନିଜେ ନିଜେ ଲେଖିଛନ୍ତି।
ପନିଶମେଣ୍ଟଟା କଣ ଅଛି ମୋ ଭାଗ୍ୟରେ ଟିକେ ଦେଖିବା ଆଉ ନା କଣ? ଚାଲ।
ମୁଁ ବୋଉ ଦବ ତାହେଲେ।
ଦିଅ, ଯାହା ଦଉଛ ଆଉ।
ମୁଁ ଦବା ଦେବିନି, ମୁଁ ଦେଲା ମାନେ ଖରାପ
ମୁଁ କଣ ତୁ ତ ହାରି, ତୁ ଜିତିଛୁ, ତୁ ଧର, ତୁ ଦବୁ କଣଟେ ଆଉ।
ମତେ ଦିଅ, ମୁଁ ବ୍ୟାଙ୍କ ଅଛି, ବଜେଇ ବଜେଇ ବସିକି ମଝିରେ ତମେ ଦିଏନି ହବ। ଆସିଗଲି, ଆସିଗଲି, ପନିଶମେଣ୍ଟ ନେଇକି ଆସିଗଲି। ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍।
ଚିନି ପକେଇକି ନା ଚିନି ପକେଇକି ମ? ମୋର ଡାଇବେଟିସ୍ ଅଛି ତ, ମୁଁ ଆଇସ୍କ୍ରିମ ଖାଏନି।
ମୁଁ ସେଇଥିପାଇଁ ତମ ଡାଇବେଟିସ୍ ଅଛି, ମୁଁ ଆଉ କଣ କରୁଛି ଜାଣିକି ଗୋଟେ ଆଇସ୍କ୍ରିମ୍ ଆଣିଛି, ସେଇଟା କିଛି ବି ହେଇପାରିବନି, କିଛି ବି ହେଇପାରିବନି। ଏ ଆଇସ୍କ୍ରିମଟା ମୁଁ କହିନି, ଜଣେ ତମ ସବସ୍କ୍ରାଇବ ଲେଖିଥିଲେ ଯେ ଯିଏ ଯେତେବେଳେ ହାରିବ ତାକୁ ଗୋଟେ ଏଡି ବଡ଼ ବରଫ ଦିଅ ନେଇକି। ମୁଁ ଏଇଟା ଛୋଟିଆ ବରଫଟେ ନେଇଯାଇଛି।
ତମ ପାଳିଟା କୋଉ ଦିନ ପଡିବ, ସମସ୍ତେ ଖାଲି ଅନେଇକି ବସିଛନ୍ତି।
ବୋଉଲ କହିଦେ ତ, ବୋଉ କହିଦେ।
ମୁଁ କାହିଁ ଖୁଆଇବି?
କହିଦେ, କହିଦେ, କହିଦେ।
ମୋ ବୋଉ ଆଜି ମତେ କେଡ଼େ ସୁନ୍ଦର ଜିନିଷଟା ଦେଇଦେଲା ଖାଇବାକୁ।
ଆଉ ତୁ ବି ଫଳ ଖା।
କାହିଁ ଖାଇବି? ମୋର କଲିଜା ରୋଗ ବାହାର କରିଦେଇଛୁ ତୁ।
ପାଣି ହେଇଗଲାଣି ସବୁ ଯାକ। ଖାଇଦିଅ, ପୁଣି ବସେଇବାକୁ ପଡିବ ମତେ।
ଏମିତିଆ ପନିଶମେଣ୍ଟ ଦଉଛନ୍ତି। ନାଇଁ, ଯଦି ଥଣ୍ଡା ରୋଗରେ ପଇଲି, ତମମାନଙ୍କଠୁ ପଇସା ଝଡେଇଲେ ମେଡିସିନ କିଣିକି ଆଣି ଖାଇବି। ହଁ।
ମିଛଟା।
ପାଟି କୁଲ ଯିବ।
ବରଫ ଚୋବେଇବି କି ମୁଁ ଦାନ୍ତ ରହିବଟି?
ଆଜ୍ଞା, ମୁଁ କହୁଥିଲି ମୁଁ ଦଉଛି, ମୁଁ ମୋ କ୍ୱାଲିଟି ନେଇକି, ମୋ ସବୁ କିଛି କ୍ୱାଲିଟି ନେଇକି ଦେଇଥାନ୍ତି ଗୋଟେ। ସେଇଦିନ ଗୋଟେ କ୍ୱାଲିଟି ଲଗେଇଥିଲି, ପତର, ଲଙ୍କା, ଲୁଣ। ତମ ପାଇଁ ବି କିଛି ଗୋଟେ କରିଥାନ୍ତି। ବୁଝି ଜାଣିପାରୁନ ଖାଲି ମାନେ ଆଇଡ଼ିଆ ଖର୍ଚ୍ଚ କଲା ମାନେ ଏମିତି ଜିନିଷ ଆସିବ। ଏଇଟା ମୋ ଆଇଡ଼ିଆ ନୁହଁ, ଏଇଟା ମୁଁ ବରଫ ତ ମୁଁ ଖାଇନି। ଚୋବେଇ ଚୋବେଇ ଖାଅ, ଚୁଚୁମି ଚୁଚୁମି ଖାଇଲେ ହବନି। କାଡୁ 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 କାଡୁ, ମଟର ଚୋବେଇଲା ଭଳିଆ କାଡୁ କାଡୁ କର। ମୁଁ ଟିକେ ଖା।
ନା, ମତେ ତୋରା କହନା, ମୋର ପୋକଡ଼ା ଦାନ୍ତ ବିନ୍ଧିବ।
ଏଇଟା ଗୋଟେ ପନିଶମେଣ୍ଟ। ଗୋଟେ ମଣିଷ ଆଇସ୍କ୍ରିମ୍ ଏତିକିରେ ଖାଇଦବ ସେଇନା? ଆଁ, ମୁଁ କହୁଛି।
ଖାଇଲ ଟିକେ।
ଜମା ମୋ ପକୋଡ଼ା ହାତ ବିନ୍ଧା ହବ। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ଦାନ୍ତରେ ଯୋଉ ସଢିକି ଅଛି, ଝାଁ ଝାଁ ମାରୁଛି କାନ୍ଧିଆ ଖାଇକି। ଭୋକ ଲାଗୁଛି।
ଢୁକନି, ଢୁକନି, ତଣ୍ଟି ଲାଗିଯିବ ବରଫ ଜିନିଷ। ମୁଁ କହୁଛି ଦବାନି ଦେଖେ ତୋ ବୋଉର ଥଣ୍ଡା ଫଣ୍ଡା ହେଲା, ମତେ କିଛି କହିବୁନି ତୁ ଆଉ।
6 ନମ୍ବର ଧରିଛୁ, ଏ ତ ଡେଲି ଚାଲିଛି 6 ନମ୍ବର।
ମୁଁ ତ କହୁଥିଲି ଗୋଟେ କଣ ଆଣି ଦେଇଥିଲେ ଖୁସି ଖୁସି ସେ ଖାଇ ଦେଇଥାନ୍ତେ। ନା, ବରଫ ଟିକେ ଲେଖା ହେଇଛି ତମ ସବସ୍କ୍ରାଇବ ଲେଖିଛନ୍ତି, ମୁଁ ଜାଣିନି କିଛି। ଯାହାହେଲେ ତାଙ୍କ ଦାୟୀ, ଆମ ଦାୟୀ କିଛି ନୁହଁ। ହେଲା, କହିଦବ ସବସ୍କ୍ରାଇବ ଲେଖିଥିଲେ ତୁମେ ଦିଆ ହେଲା, ଏଇଟା ମୋ ଦୋଷ ନାହିଁ। ସବୁବେଳେ ମତେ ମୁଁ ଜାଣିଛି, ମତେ କହୁଥିବ ମୁଁ ବୋଉକୁ ଦଉଛି, ମୋ ବୋଉର ତ କଣ୍ଟିନ୍ୟୁ ଚାଲୁଛି। ମୋ କାଲି ପାଇବ, କାଲି ପାଇବୁ।
କାଲି ମୁଁ କାହିଁ ବସିବି?
ଯେତିକି ଦିନ ରହିବ ବାକି ସେତିକି ଦିନ ତ ପନିଶମେଣ୍ଟ ପାଇବୁ। ଏଡ଼ିକି ଟିକେ ବରଫ ମାନେ 2 ଘଣ୍ଟା 3 ଘଣ୍ଟା ହେଲାଣି ଚୋବୁଛନ୍ତି ବସିକି।
ଏ ଯେମିତି 5 ସେକେଣ୍ଡ ଚୋବେଇ ଶେଷ କରିଥାନ୍ତେ।
ଏ ମୁଁ ଏଡ଼ିଟେ।
ଆ ଆ।
କେମିତି ଲାଗିଲା ପନିଶମେଣ୍ଟଟା?
ପାଟିଟା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ମିଛୁଟା।
ମାନେ ପାଟିରେ ଆଉ ଜିଭଟା ଏ ଆଉ ଏପଟକୁ ଆଉ ଆସୁନି, ଲେଉଟୁନି କଥାଟା।
କହୁଛି ଦେଇଥାନ୍ତେ ଭଲଟା, ଆଜି ମୋ ମନ ଦୁଃଖ ହେଲା। ମୁଁ କାଲି ହାରିବି ଜାଣି ଜାଣି, ସତ କଥା କହୁଛି। ମୁଁ ବି ହେଲେ ବରଫ କାଲି ନା ମୁଁ ରସଗୋଲା ମୁଁ ବି ଖାଇବି।
ନାଇଁ ମ।
ସତ କଥା, ମୁଁ କାଲି ତ ହାରିବି।
ନାଇଁ ମ, ତମେ ଯୋଉଦିନ ହାରିବ ସେପଟକୁ ସିଏ ମାଡି ବସିବ, ମୁଁ ଏପଟକୁ ମାଡି ବସିବି, ତାପରେ ଦେଖିବା ଆଉ।
ନାଇଁ, ହାରାହାରି କଥା ନାଇଁ। ପ୍ରଭୁ ମୋତେ ଦୟା କର, ଜଗନ୍ନାଥ, ମତେ କେବେ ହାରିବାକୁ ଦିଅନି, ମତେ ସବୁବେଳେ ଟେକିକି ରଖିଥାଅ, ଏମାନେ ମୁଁ ହରେଇବି।
ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ,
ଗୋଟେ କମେଣ୍ଟ ବି କରିଦେବେ,
ସେୟାର କରିବେ,
ସଂସ୍କାର କରିବେ। ଏଇ ଗୋଟିଏ କେବେ ଭୁଲିବେନି। ସବୁବେଳେ ପନିଶମେଣ୍ଟ ଦଉଛି, ଆକୁ ଗୋଟେ ପନିଶମେଣ୍ଟ କଣ ଆ ପାଇଁ ରଖିଥିବେ ଗୋଟେ।
ସାରୁପତ୍ର।
ସାରୁ ପତ୍ର ଅଛି।
ତ ସାଙ୍ଗମାନେ, ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓ। ସାରୁ ପତ୍ର ଯୋଉ ଦିନ ଇଏ ହାରିବେ, ୟାଙ୍କ ଘରେ ନଥିଲେ ହେଲେ ମୁଁ ଯାଇ ମାର୍କେଟରୁ କିଣିକି ଆଣିକି ଦେବି।
ଆମ ଆଖପାଖରେ ନାଇଁ, ଆମ ଆଖପାଖରେ ବିକା ହିଁ ହଉନି ହେଲେ। ସାରୁପତ୍ର ପିଠଉ, ସାରୁପତ୍ର ପିଠଉ। ହଁ, ଠିକ ଅଛି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।